ଜୟ ଜଗନ୍ନାଥ ସାଙ୍ଗମାନେ, ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍, ଯେଉଁଟାକି ଆମ୍ବିଳ ବା ଲେଥା। ତ ଆମେ ଆମ୍ବିଳ ପାଇଁ ନେଇଯାଇଛେ ଭେଣ୍ଡି ଆଉ କଖାରୁ, ମୂଳା, ଟମାଟୋ, ବାଇଗଣ, କରିଡ଼ ଆଉ କିଛି ତେନ୍ତୁଳି। ପ୍ରଥମ ମୁଁ ଭେଣ୍ଡିକୁ ଗୋଟା ଗୋଟା ଧୋଇ ବଡ଼ ବଡ଼ ଆକାରରେ କାଟି ନେଉଛି। ସବୁ ପରିବାକୁ ଆମେ ବଡ଼ ବଡ଼ ଖଣ୍ଡ କରି କାଟିବା। ଏବେ ମୁଁ ମୂଳାକୁ ଚୋପା ଛଡ଼େଇକି ଧୋଇ ନେଇଛି, ତାକୁ ବି ବଡ଼ ବଡ଼ ଖଣ୍ଡରେ କାଟି ନେଉଛି। ଏବେ ମୁଁ କଖାରୁକୁ କାଟୁଛି। କଖାରୁର ଚୋପା ମୁଁ ପୁରା ଛଡ଼େଇନି। କଖାରୁର ଚୋପା ପୁରା ଛଡ଼େଇ ଦେଲେ ସିଏ ବିଳିଯିବ, ସେଥିଲାଗି କଖାରୁକୁ ଏମିତି ହିଁ କାଟିବେ। ଏବେ ମୁଁ ବାଇଗଣକୁ କାଟୁଛି। ଦେଖନ୍ତୁ, ବାଇଗଣକୁ ବି ମୁଁ ବଡ଼ ବଡ଼ ଖଣ୍ଡରେ କାଟୁଛି। ସବୁ ପରିବା ମୁଁ କାଟି ନେଇଛି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, ସେଥିରେ କରିଡ଼ ଦେଇଦେଇଛି। ଏବେ ଆମେ ଭେଣ୍ଡିକୁ ଟିକେ ଭାଜି ନେବା। ଭେଣ୍ଡି ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇଦେଲି, ସେଥିରେ ସୋରିଷ ତେଲ ଦେଇଦେଇଛି। ତାପରେ ମୁଁ ଭେଣ୍ଡିକୁ ଦେଇକରି ଭାଜି ଦେଉଛି। ଏବେ ମୁଁ ଭେଣ୍ଡିକୁ ଭଲରେ ଭାଜି ନେଲି, ସେଥିରେ କିଛି ଲୁଣ ଦେଇଦେଉଛି। ଆମେ ଭେଣ୍ଡିକୁ ଟିକେ ଭଲରେ ଭାଜିଦେଲେ ସେଥିରେ ନାଳୁଆ ଅଂଶଟା ମରିଯିବ। ଏବେ ଆମର ଭେଣ୍ଡି ଭଜା ରେଡ଼ି ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଦେଖନ୍ତୁ, ଯାହାଦ୍ୱାରା ଆପଣ ଗୋଟେ ଥରରେ ପରଫେକ୍ଟ ଏମିତି ଆମ୍ବିଳ ବା ଲେଥା ତିଆରି କରିପାରିବେ। ଏବେ ଏଥିରେ ଆମେ ପାଣି ଦେଇଦେଇଛେ। ପାଣି ଟିକେ ଫୁଟିଲା ପରେ ମୁଁ ସେଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେଉଛି ଏଥିରେ କିଛି ଚିଲି ପାଉଡ଼ର। ଆପଣ ଯଦି ରାଗ ଖାଉନଥିବେ, ତାହେଲେ ଚିଲି ପାଉଡ଼ରକୁ ସ୍କିପ୍ କରିନେବେ। ଏବେ ଆମେ ଯେଉଁ ପରିବା ଅଧିକା ସିଝିବ ତାକୁ ପ୍ରଥମେ ଦେବା। ମୁଁ ପ୍ରଥମେ କରିଡ଼କୁ ଦେଇଦେଇଛି। ତାପରେ ଆମେ କାଟି ରଖିଥିବା ମୂଳାକୁ ଦେଇଦେବା। ମୂଳା ଆଉ କରିଡ଼ ଟିକେ ଅଧିକା ସିଝିବ, ସେଥିପାଇଁ ମୁଁ ପ୍ରଥମେ ମୂଳା ଆଉ କରଡ଼ିକୁ ଦେଇ ଘୋଡ଼େଇ ଦେଲି। ମୂଳା କରଡ଼ି ଟିକେ ସିଝିଲା ପରେ ଆମେ କାଟି ରଖିଥିବା କଖାରୁକୁ ଦେଇଦେବା। କଖାରୁ ଦେଲା ପରେ ପୁଣି ଘୋଡ଼େଇ ଦେବା, ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ବାହାର କରିବାକୁ ଦେଖାଇ ଦେଉଛି। ଆମ ପରିବା ଅଧା ସିଝି ଯାଇଛି। ଦେଖନ୍ତୁ, ମୁଁ ଆକୁ ଟିକେ ଘାଣ୍ଟିକି ଦେଖାଇ ଦେଉଛି। ଏଇ ଷ୍ଟେଜରେ ହିଁ ଆମେ ଦେଇଦେବା ଭାଜି ରଖିଥିବା ଭେଣ୍ଡିକୁ। ଭେଣ୍ଡିକୁ ଦେଲା ପରେ ଆକୁ ପୁଣି ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, ପରିବାକୁ ବେଶୀ ସିଝେଇବେନି। ବେଶୀ ସିଝିଗଲେ ଆମର ଖଟା ଦେଖିବାକୁ ଭଲ ଲାଗିବନି କି ଖାଇବାକୁ ବି ଟେଷ୍ଟ ଲାଗିବନି। ଏବେ ଆମେ ଦେଇଦେବା ଗୋଟେ ଟମାଟୋ। ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟି ରଖିଥିଲି ଆଉ ବାଇଗଣ, ତାକୁ ଦେଇଦେଉଛି। ଏବେ ଦହି ନେଇଯାଉଛି କିଛି। ଦହିରେ ବେସନ ଦେଇକିରି ଆମେ ଭଲରେ ଘାଣ୍ଟି ନେବା, ତାକୁ ଏଥିରେ ଦେବା। ଆମର ଖଟା ବହୁତ ଟେଷ୍ଟ ଲାଗିବ ଆଉ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଚାମଚ ବେସନ ଦେଉଛି। ବେଶୀ ବେସନ ଦେବେନି, ବହଳା ହେଇଯିବ। ତ ଏବେ ଆମେ ଦହି ଆଉ ବେସନକୁ ଗୋଳେଇ ରଖିଛେ, ତାକୁ ଦେବା। ଯେତେବେଳେ ଆମେ ଦହି ଦେବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଆଉ ସାଙ୍ଗେ ସାଙ୍ଗେ ଦହି ଦେଇକିରି ଘାଣ୍ଟି ନେବା, ନହେଲେ ଆମର ଦହି ଛିଡ଼ିଯିବାର ଚାନ୍ସ ରହିଥାଏ। ଦେଖନ୍ତୁ, ଏବେ ଦହି ଦେଇଦେଲି, ତାପରେ ମୁଁ ଘାଣ୍ଟି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି କିଛି ସମୟ ଘୋଡ଼େଇକିରି ପୁଣି ଛାଡ଼ିଦେବା। ଏବେ ମୁଁ ତାକୁ ବାହାର କରି ଦେଖାଉଛି। ଏବେ କିଛି ଦେଇଦେଇଛି ତେନ୍ତୁଳି, ଆପଣ ଚାହିଁଲେ ଆମ୍ବୁଲ ବି ଦେଇପାରିବେ। ଆମେ ଗୋଟେ ତଡ଼କା ଦେବା। ତଡ଼କାଟା ହିଁ ଏଥିରେ ଟେଷ୍ଟ ଆଣିବାର ମେନ୍ କାରଣ। ତଡ଼କା ପାଇଁ ମୁଁ ନେଇଯାଇଛି ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଏବେ ତଡ଼କା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ସୋରିଷ ତେଲ ଦେଉଛି। ସୋରିଷ ତେଲ ହିଁ ଦେବେ, ଆମର ତଡ଼କା ବହୁତ ବଢ଼ିଆ ବାସ୍ନା ଆସିବ। ତ ତେଲ ଦେଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ବହୁତ ଭଲରେ ଫୁଟିବାକୁ ଛାଡ଼ିଦେବା। ଆମେ ଏଇଠି ରୋଷେଇ କଲେ ପାଞ୍ଚ ଘର ଯେମିତି ମହକୁଥିବ, ସେମିତି ଆମର ତଡ଼କାର ବାସ୍ନା ହେବା ଦରକାର। ଦେଖନ୍ତୁ, ଏବେ ତଡ଼କା ଭଲରେ ରେଡ଼ି ହେଇଯାଇଛି। ମୁଁ ଏଥିରେ ଦେଇଦେଉଛି ଆମର ଖଟାକୁ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମେ ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ରେଡ଼ି ହେଇଯାଇଛି ଆମର ଗରମା ଗରମ ଆମ୍ବିଳ ବା ଲେଥା। ସେଥିରେ ମୁଁ କିଛି ଧନିଆ ପତ୍ର ଦେଇ ସଜେଇ ଦେଇଛି।
ସାଙ୍ଗମାନେ, ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।